ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OTET ଆପଣଙ୍କର ପ୍ରିଭିୟସ୍ ଇୟର୍ 2016 ମସିହାର କ୍ୱେଶ୍ଚିନ୍। ଠିକ୍ ଅଛି, 2016 ମସିହାର କ'ଣଟା ପିଲାମାନେ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆମେ ଡିସ୍କସନ୍ କରିବା, ବୁଝିଲା? 2016ରେ ଦୁଇଥର OTET exam ହେଇଥିଲା, 2016 ଫାଷ୍ଟ ଏବଂ 2016 ସେକେଣ୍ଡ। ତ 2016 ଫାଷ୍ଟର ଅଲରେଡ଼ି ପେପର ୱାନ୍ର ପ୍ରତ୍ୟେକଟି ସବଜେକ୍ଟ ଡିସ୍କସନ୍ କରାସରିଛି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଆଜି ଆମେ ପେପର ଟୁ ଆମେ କରିବା, ଠିକ୍ ଅଛି? ପେପର ଟୁର ଓଡ଼ିଆ, ଇଂଲିଶ ମଧ୍ୟ ସରିସାରିଲାଣି। ଆଜି ଆମେ ଡିସ୍କସନ୍ କରିବା CDP। ବାକି ରହିଲା ଆମର ମ୍ୟାଥ୍, ସାଇନ୍ସ ଏବଂ ସୋସିଆଲ ଷ୍ଟଡ଼ିଜ୍ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିବା, ବୁଝିଲା? ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲଟିକୁ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ତଳେ ରେଡ଼୍ କଲର୍ର ବଟନ୍ ଥିବ, ନହେଲେ ଏବେ ପିଲାମାନେ ଅପଡ଼େଟ୍ ଆସି ସାରିଲା ପରେ କ'ଣ ହେଉଛି ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇକି ବ୍ଲାକ୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଉଛି, ଠିକ୍ ଅଛି? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ଓକେ, ଆଗକୁ ଆହୁରି ଅନେକ ସାରା ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି, ଠିକ୍ ଅଛି? OTET exam ପାଇଁ, ଆପଣଙ୍କର JT ପାଇଁ, ଦେନ୍ EO ପାଇଁ ଓ ଜୁନିୟର ଆସିଷ୍ଟାଣ୍ଟ, ଏଇଗୁଡ଼ାକ ପୋଷ୍ଟ ପାଇଁ ପିଲାମାନେ ଯାହା ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସମସ୍ତ ପ୍ରକାର ଭିଡ଼ିଓ ଆପଣମାନେ ପାଇପାରିବେ। କଣ୍ଟେଣ୍ଟ ଯଦି ଆପଣମାନେ ଥିଓରି କ୍ଲାସ୍ ମଧ୍ୟ ଚାହିଁବେ କରିପାରିବେ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଚାହିଁଲେ ଡିସ୍କସନ୍ କରିପାରିବେ, ଯେଉଁଟାକି ଆପଣମାନେ ପ୍ଲେଲିଷ୍ଟକୁ ଗଲା ପରେ ପ୍ଲେଲିଷ୍ଟରେ ପାଇଯିବେ, ଠିକ୍ ଅଛି? ଲିଷ୍ଟକୁ ଆସି ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଅଲରେଡ଼ି ଆପଣଙ୍କର କ'ଣ ଥିଓରି କ୍ଲାସ୍ ଗୁଡ଼ାକ ଅଛି, ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ ଚାଲିଛି। ତ ତେଣୁ ଆପଣମାନେ ଚାହିଁଲେ ଏଠୁ ମଧ୍ୟ ଯାଇକି ଦେଖିପାରିବେ। ତାହେଲେ ଯିବା ପିଲାମାନେ, ଚାଲ ଆଜିର କ୍ୱେଶ୍ଚିନ୍ରେ ଆଜି କ'ଣ କହୁଛି 2016 ମସିହା OTET ପାଇଁ। ଦେଖ ପିଲାମାନେ, ଏବେ ଆମେ ଯିବା କ'ଣ OTET 2016 first paper two କେଉଁଟା ନା ପ୍ରଥମେ ଆମେ ଦେଖିବା ଶିଶୁ ବିକାଶ ଏବଂ ଶିକ୍ଷା ବିଜ୍ଞାନ ଯେଉଁଟା ରହିଲା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। 1 ନମ୍ବର ଦେଖିବା କ'ଣ କହିଛି। 1 ନମ୍ବର କହିଲା, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ କହିଲା। ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରିବା, ଏଟା କ'ଣ? ପ୍ରଯତ୍ନ ପ୍ରମୋଦ, ଯାନ୍ତ୍ରିକ ଅନୁବନ୍ଧ, ଅନୁକ୍ରିୟା ଅନୁବନ୍ଧ ଏବଂ ଅନ୍ତର୍ଦୃଷ୍ଟି। କେଉଁଟା ନା ପିଲାମାନେ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟା ଇନସାଇଟଫୁଲ୍ ଲର୍ଣ୍ଣିଂ, ଠିକ୍ ଅଛି? ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅପସନ୍ ଡି ଯେଉଁଟା ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 1। ଦେନ୍ 2 ନମ୍ବର ଯିବା, କ'ଣ କହିଲା? ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରିଥାଏ, ତାହା ପ୍ରଶ୍ନଟିର କେଉଁ ଗୁଣକୁ ସୂଚାଏ ପିଲାମାନେ? If a question measure the learning objective what it intend to measure, then what quality of the test does it indicate? Reliability, objectivity, utility, validity. କୋଉଟା ନା ପିଲାମାନେ ନା ଆପଣଙ୍କର ଭ୍ୟାଲିଡିଟି ରହିଲା, ଠିକ୍ ଅଛି? ବୈଧତା ଯେଉଁଟା ରହିଲା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। 2 ନମ୍ବର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 3 କ'ଣ କହିଲା ଦେଖ। ନମ୍ବର 3 କହିଲା, ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ କହିଛି, ଠିକ୍ ଅଛି? Which education system is useful to attain the different level of learning? କୋଉଟା? Formal education, mastery education, inclusive education କିମ୍ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। କୋଉଟା ନା ପିଲାମାନେ ମାଷ୍ଟରୀ ଏଜୁକେସନ୍, ଯେଉଁଟା କ'ଣ ରହିଲା ପାରଦର୍ଶିତା ଶିକ୍ଷା। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍ ନମ୍ବର 3ର। ଯିବା ନମ୍ବର 4। 4 ନମ୍ବର କହିଲା କ'ଣ ଦେଖ, ଭାରତ is two New Delhi, ଦେନ୍ ପାକିସ୍ତାନ କ'ଣ ନା ପିଲାମାନେ ଡ୍ୟାସ୍ କହିଲା। ଏହା କେଉଁ ପ୍ରକାର ପ୍ରଶ୍ନ? ଯେଉଁଟା ଅନୁପାତ ସମାନୁପାତ ଯେଉଁଟା ଦେଇଛି, ଏଟା କି ପ୍ରକାର? ସାଦୃଶ୍ୟ ନା ସମାପନ ନା ବହୁ ବିକଳ୍ପ ନା ଚିହ୍ନଟୀକରଣ? ଦେଖ, ଚିହ୍ନଟୀକରଣ ଜମାରୁ ହେବନି, ହଁ ନା? ଚିହ୍ନଟୀକରଣ ବିଲକୁଲ ହେବନି। ଦେନ୍ ମଲ୍ଟିପୁଲ୍ ଚଏସ୍ ମଧ୍ୟ ନୁହଁ। ସମାପନ ଆମେ କାହାକୁ କହିବା? ସପୋଜ ଗୋଟେ କୋଶ୍ଚିନ୍ ଏଠାରେ ଦେଇଥିବ, ଲାଷ୍ଟରେ ଗୋଟେ ଡ୍ୟାସ୍ ପୂରଣ ଦେଇଥିବ, ସେଇ ପ୍ରକାର କୋଶ୍ଚିନ୍କୁ ଆମେ କହିବା ସମାପନ। ବହୁ ବିକଳ୍ପ ଯେଉଁଟା ମଲ୍ଟିପୁଲ୍ ଚଏସ୍, ସେଇଟା ଆମେ ଯେଉଁଟା ଏବେ ସଲ୍ଭ କରୁଛେ, ଏମିତି କୋଶ୍ଚିନ୍ ହେଲା ମଲ୍ଟିପୁଲ୍ ଚଏସ୍। ରେକଗ୍ନାଇଜେସନ୍ ମାନେ କ'ଣ ପିଲାମାନେ? ନା ଆମେ କ'ଣ ପୃଥକୀକରଣ ବା ଚିହ୍ନଟୀକରଣ ଯେଉଁଟା କରିବା। ତ ଲାଷ୍ଟ ଆମର ବଞ୍ଚି ରହିଲା କେଉଁଟା? ସାଦୃଶ୍ୟ, ଠିକ୍ ଅଛି? ଭାରତର ରାଜଧାନୀ ନୂଆଦିଲ୍ଲୀ ଯେମିତି, ପାକିସ୍ତାନର ଠିକ୍ ସେପରି କ'ଣ ତ ସାଦୃଶ୍ୟ ଟାଇପ୍ର କୋଶ୍ଚିନ୍ ରହିଲା।
ଯେଉଁଟା ଆନାଲୋଜି। ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 4 ନମ୍ବରର ଏ। ବୁଝିହେଲା? ଦେନ୍ ଆମେ ଯିବା 5 ନମ୍ବର କ'ଣ କହିଲା। 5 ନମ୍ବର କହିଲା, କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? Which one does influence the learning process? Previous knowledge, practice, experience, all of these. Obviously ପିଲାମାନେ, ଉପରେ ଯାହା ଅଛି ଆପଣ ଉପରୋକ୍ତ ସମସ୍ତ କ'ଣ ଇନଫ୍ଲୁଏନ୍ସ କରେ ଆମର ଲର୍ଣ୍ଣିଂ ପ୍ରୋସେସ୍କୁ, ପୂର୍ବ ଜ୍ଞାନ, ଅଭ୍ୟାସ ଏବଂ ଅଭିଜ୍ଞତା। ଠିକ୍ ଅଛି, ଯିବା ନେକ୍ସଟ 6 ନମ୍ବର। 6 ନମ୍ବର କହିଲା, କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ କହିଲା ପିଲାମାନେ। ଠିକ୍ ଅଛି, କ'ଣ କେଉଁ ଜ୍ଞାନ? ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ। ଶିଶୁର ଅଭିଜ୍ଞତା, ଶିଶୁର ଜିଜ୍ଞାସା, ଶିଶୁର ପରିବେଶ, ଶିଶୁର ଧାରଣା। କେଉଁଟା ନା ପିଲାମାନେ? ଶିଶୁର ପରିବେଶ ନିର୍ଭର କରିନଥାଏ। ଠିକ୍ ଅଛି, environment of the child, option C ହେଇଗଲା ସଠିକ୍ ଆନ୍ସର୍ ନମ୍ବର 6ର। ଦେଖିବା 7 ନମ୍ବର କ'ଣ କହିଲା। 7 ନମ୍ବର କହିଲା, କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହେଁ? ପ୍ରି ଆଡୋଲସେନ୍ସ। ଠିକ୍ ଅଛି, what is not a characteristic of pre adolescence? କେଉଁଟା ପିଲାମାନେ? ନା ମୁଡିନେସ୍, ଇନଷ୍ଟାଣ୍ଟ କ୍ରାଏ, ଟଲରେନ୍ସ ଏବଂ ଇନଷ୍ଟାଣ୍ଟ ଏଙ୍ଗର। ଦେଖ, ଯେତେବେଳେ ଆମେ ପ୍ରି ଆଡୋଲସେନ୍ସରେ ଥାଉ, ହେଲା, ସେଇ ସମୟରେ ଇନଷ୍ଟାଣ୍ଟ ଏଙ୍ଗର ଥାଏ ଆମର, ଇନଷ୍ଟାଣ୍ଟ କ୍ରାଏ ମଧ୍ୟ ଥାଏ ଏବଂ ମୁଡିନେସ୍ ମଧ୍ୟ ଥାଏ, କିନ୍ତୁ ଟଲରେନ୍ସ ନଥାଏ ପିଲାମାନେ। ସହିଷ୍ଣୁତା ଆମେ ପାଇବାନି କେଉଁଥିରେ? ନା ପ୍ରି ଆଡୋଲସେନ୍ସରେ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 7ର। ବା ନମ୍ବର 8 କ'ଣ କହିଲା? 8 ନମ୍ବର କହିଲା, ଦେଖ, ଦଳେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ, ଏଇଟା ରିପିଟେଡ଼ କ୍ୱେଶ୍ଚିନ୍ ପିଲାମାନେ, ହେଲା, ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ। ଦଳେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ ଭିନ୍ନ ଭିନ୍ନ ସମୟରେ 3 ଥର ପରୀକ୍ଷା କରାଗଲା। ଲବ୍ଧାଙ୍କ ଗୁଡ଼ିକର ତୁଳନା କ'ଣ? ତୁଳନାଙ୍କ 0.72 ହେଲା। ଏଥିରୁ ପରୀକ୍ଷଣର କେଉଁ ଗୁଣାବଳୀର ସୂଚନା ମିଳିଥାଏ ବୋଲିକି କହୁଛି? ଭ୍ୟାଲିଡିଟି, ରିଲାଏବିଲିଟି, ୟୁଟିଲିଟି ଏବଂ ୟୁଜାବିଲିଟି। କେଉଁଟା ପିଲାମାନେ? ନା 8 ନମ୍ବରର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ରିଲାଏବିଲିଟି। ଠିକ୍ ଅଛି, ଯେଉଁଟାକି ରହିଲା ଆମର ବିଶ୍ୱାସନୀୟତା। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍ 8 ନମ୍ବରର। ଯିବା ନେକ୍ସଟ, 9 ନମ୍ବର କ'ଣ କହିଛି? 9 ନମ୍ବର କହିଲା, କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? In which of the following the mental operation is least? ମାନେ କେଉଁଠି କ'ଣ ଅବଜରଭେସନରେ ନା ଇମିଟେସନରେ ନା ଇନକ୍ୱାରିରେ ନା କ୍ଲାସିଫିକେସନରେ, କେଉଁଥିରେ ପିଲାମାନେ ଆମର ମାଇଣ୍ଡ ସବୁଠାରୁ କମ୍ ୟୁଜ୍ ହୁଏ? ନା ଇମିଟେସନ୍। ଯେତେବେଳେ ଆମେ କାହାର ନକଲ କରିବା ବା ଅନୁକରଣ କରିବା। ଦେଖ, ଇମିଟେସନ୍ ମାନେ କ'ଣ? ଜଣେ ଯେମିତି କରୁଛି ତାକୁ ଦେଖିକି ଫଲୋ କରିବା। ତ ସେଠାରେ ଆମର କିଛି କ'ଣ ମେଣ୍ଟାଲ ଏବିଲିଟି କିଛି ୟୁଜ୍ ହେଲା ନାହିଁ। ତେଣୁ ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ଅନୁକରଣ ବା ଇମିଟେସନ୍। ନେକ୍ସଟ ଆମେ ଯିବା ନମ୍ବର 10। 10 ନମ୍ବର କ'ଣ କହିଲା? କେଉଁଟିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ନଥାଏ କହିଲା ପିଲାମାନେ, ମାନେ କ'ଣ ପଚାରିଛି? ଟିଚର ସେଣ୍ଟର ପଚାରିଛି, ହଁ ନା ନାହିଁ? ଟିଚର ସେଣ୍ଟର କହୁଥିଲେ ପିଲାମାନେ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ, ଯେଉଁଟା ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ଏଇଟା ହିଁ ଆପଣମାନେ ପାଇଯିବେ ଏଠାରେ ସଠିକ୍ ଆନ୍ସର୍। ବାକି ଅପସନ୍ ଗୁଡ଼ାକ ମଧ୍ୟ ଦେଖିଦେବା। Home task done given by the teacher. Then କ'ଣ ହୋମ୍ ଟାସ୍କ ଦେଲା ପରେ କ'ଣ ଷ୍ଟୁଡେଣ୍ଟ ହିଁ ତ କରିବ, ତ ଏଠି ଷ୍ଟୁଡେଣ୍ଟ ହେଇଗଲା, ଷ୍ଟୁଡେଣ୍ଟ ସେଣ୍ଟର ହେଇଗଲା। ଦେନ୍ ପ୍ରାକ୍ଟିସିଂ ଦ ଏକ୍ସରସାଇଜ୍, ଏଇଟା ମଧ୍ୟ ହେଇଗଲା। Then extensive study of text book and work book. ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍ 10 ନମ୍ବରର। ନେକ୍ସଟ ଆମେ ଆଗକୁ ବଢ଼ିବା 11 ନମ୍ବର ପାଇଁ। 11 ନମ୍ବର କ'ଣ କହିଲା ନା, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? What education system should be made for the hearing impaired children? ଠିକ୍ ଅଛି, ଦେଖ, education, non formal education, integrated education, inclusive education. Option B, C ତ ଜମାରୁ ହେବ ନା ପିଲାମାନେ। ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ରୁହନ୍ତି କେଉଁଠି ନା ସ୍ପେଶାଲ ଏଜୁକେସନ୍ ଏବଂ ଇନକ୍ଲୁସିଭ୍ ଏଜୁକେସନ୍। କାରଣ ଇନକ୍ଲୁସିଭ୍ ଏଜୁକେସନ୍ରେ କେଉଁ ସବୁ ପ୍ରକାର ପିଲାଙ୍କୁ ଆମେ ପଢ଼େଇବା, ହଁ ନା ନାହିଁ? Gifted child, slow learner, visually impaired, hearing impaired, already ଆମେ ସମସ୍ତଙ୍କୁ ନେଇକି ଆମେ ଇନକ୍ଲୁସିଭ୍ ଏଜୁକେସନ୍ରେ ପଢ଼େଇବା। କିନ୍ତୁ ଏଠାରେ ପିଲାମାନେ ସ୍ପେଶାଲ ଏଜୁକେସନ୍ ଆମର ସଠିକ୍ ଆନ୍ସର୍ ହେଇଯିବ। କ'ଣ କେବଳ କ'ଣ ତାଙ୍କୁ ଶୁଣିବାରେ ପ୍ରୋବ୍ଲେମ୍ ହେଉଛି ଯେଉଁଟା କହିଲା, ଯେଉଁଟା ହିୟରିଂ ଇମ୍ପେୟାର୍ଡ ଯେଉଁଟା ଚାଇଲ୍ଡ କହିଲା ପିଲାମାନେ, ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା। ବୁଝିହେଲା? ଏଠାରେ ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍ ହେବ ନାହିଁ। ଯିବା ନେକ୍ସଟ 12 ନମ୍ବର। 12 ନମ୍ବର କହିଲା, କେଉଁଟି ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ ପିଲାମାନେ? ଠିକ୍ ଅଛି, କରିକୁଲମରେ କେଉଁଟା ସ୍ଥାନ ପାଇନଥାଏ?
ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ ଏବଂ ଶିକ୍ଷାଦାନ ପଦ୍ଧତି। କେଉଁଟା ନା ପିଲାମାନେ, ଟିଚିଂ ମେଥଡ଼ ଯେଉଁଟା ଶିକ୍ଷାଦାନ ପଦ୍ଧତି ରହିଲା, ଇଏ ଆପଣଙ୍କର ରହିବ ନାହିଁ କେଉଁଠି ନା କରିକୁଲମରେ ଇଏ ରହିବ ନାହିଁ। ଠିକ୍ ଅଛି, ଟିଚିଂ ମେଥଡ଼ ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦେଖିବା 13 ନମ୍ବର କ'ଣ କହିଲା। 13 ନମ୍ବର କହୁଛି, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? କିଏ ପିଲାମାନେ ସ୍ଥିର କହିଛି? ମଧ୍ୟମା, ମଧ୍ୟମାନ, ଗରିଷ୍ଠକ ଆଉ ବିତରଣ। ମିଡ଼ିଆନ୍, ମିନ୍, ମୋଡ୍, ଡିଷ୍ଟ୍ରିବ୍ୟୁସନ୍। କେଉଁଟା ପିଲାମାନେ? ମିନ୍ ହେଲା। ଅପସନ୍ ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 14 ନମ୍ବର କ'ଣ କହିଛି। 14 ନମ୍ବର କ'ଣ କହିଲା ପିଲାମାନେ? କିଏ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମିକ ବର୍ଗୀକରଣ କରିଥିଲେ? ପିଆଜେ ନା ଗିଲଫୋର୍ଡ ନା ଗାଲ୍ଟନ ନା ବ୍ଲୁମ୍? ପିଲାମାନେ, ଏଇଟା ରହିଲା ଆପଣଙ୍କର ବ୍ଲୁମ୍ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି, 14 ନମ୍ବରର ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନା କ'ଣ କରିଥିଲେ ସେ? ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମେ ବର୍ଗୀକରଣ ସେ କରିଥିଲେ। ଠିକ୍ ଅଛି, ଦେନ୍ ନେକ୍ସଟ ଆମେ ଯିବା 15 ନମ୍ବର କ'ଣ କହିଲା। 15 ନମ୍ବର କହିଲା କେଉଁଠି ନା ପିଲାମାନେ, ଇନଫେନ୍ସି ଯେଉଁଟା ଶୈଶବାବସ୍ଥା, କେଉଁ ମୌଳିକ ଆବେଗ ଗୁଡ଼ିକର ବିକାଶ ଘଟିଥାଏ? କେଉଁ ମୌଳିକ ଆବେଗ ଯେଉଁଟା କ'ଣ ଇମୋସନ୍ କହିଲା। Which basic emotion to develop during infancy? Fear, apathy, joy, fear, anger, jealousy. Jealousy ପିଲାମାନେ ବିଲକୁଲ ନାହିଁ। ଇନଫାନ୍ସି ସମୟରେ କ'ଣ ଜେଲେସି ଆସିବ କି? ବିଲକୁଲ ନାହିଁ। ଇରିଟେସନ୍, ଏଙ୍ଗର, ଫିୟର ଏବଂ ଫିୟର, ଏଙ୍ଗର, ଏଫେକ୍ସନ୍। ମାନେ ଦେଖ, 15ର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ? ଭୟ, କ୍ରୋଧ ଏବଂ ସ୍ନେହ। ଠିକ୍ ଅଛି, fear, anger and affection, option D ହେଇଗଲା ସଠିକ୍ ଆନ୍ସର୍। କ'ଣଟା? 15 ନମ୍ବରର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା କେଉଁଠିକି ନା 16 ନମ୍ବର କହିବା। 16 ନମ୍ବର କ'ଣ କହିଲା? କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ପାଇଁ ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ। ଏହା କେଉଁ ପ୍ରକାର ଅଭିପ୍ରେରଣାକୁ ସୂଚାଏ ପିଲାମାନେ? ଦେଖ, ସପୋଜ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଏବେ ଆମର OTET ଆଗକୁ ଆସୁଛି, ଦେନ୍ JT ଆସୁଛି। ଏଇ ଏକ୍ଜାମ୍ ଗୁଡ଼ିକୁ ଆମେ କ୍ୱାଲିଫାଏ କରିବା ପାଇଁ ପିଲାମାନେ କ'ଣ ଆମର ଆଭ୍ୟନ୍ତରୀଣ ମୋଟିଭେସନ୍ ଆସୁଛି, ହଁ ନା ନାହିଁ? ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ସେଇଟା ପଚାରିଥିଲା, a candidate works hard to come out successful in any competitive examination, what kind of motivation? ଠିକ୍ ଅଛି, କେଉଁ ପ୍ରକାର ମୋଟିଭେସନ୍ ନା ପିଲାମାନେ, ତାର ଅନ୍ତର୍ନିହିତ ମୋଟିଭେସନ୍ ଯେଉଁଟା ଭିତରୁ ଯେଉଁଟା ଆସୁଛି, ତାକୁ ଆମେ କହିବା କ'ଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା। ଦେନ୍ ଆମେ ଯିବା 17 ନମ୍ବର। 17 ନମ୍ବର କହିଲା, କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କ ଠାରେ ଥାଏ? ଠିକ୍ ଅଛି, କେଉଁ ଚିନ୍ତନ ପ୍ରତିଭାଶାଳୀ ବା କ'ଣ gifted learner? What type of thinking do the gifted learner have? Convergent, divergent, introvert, objective. ତାମାନେ ଡାଇଭରଜେଣ୍ଟ। ଠିକ୍ ଅଛି, ଆମେ କ'ଣ ଲାଷ୍ଟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ, ପ୍ରିଭିୟସ୍ ଇୟର୍ ଯେଉଁଟା କ୍ୱେଶ୍ଚିନ୍ ମୁଁ କରୁଥିଲି ହେଲା, ଆମେ ସେଠାରେ ଡିସ୍କସନ୍ କରିଥିଲେ ସ୍ଲୋ ଲର୍ଣ୍ଣର, ଗିଫ୍ଟେଡ୍ ଲର୍ଣ୍ଣର ଏବଂ ତାଙ୍କର ଥିଙ୍କିଂ ଉପରେ। ତ ଡାଇଭରଜେଣ୍ଟ ଥିଙ୍କିଂ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ବି 17ର। ଠିକ୍ ଅଛି, 17ର ବି ହେଇଗଲା। ଦେନ୍ ଆମେ ଯିବା 18 ନମ୍ବର। ଦେଖ, 18 ନମ୍ବର ପ୍ରୋବ୍ଲେମ୍ ଗୋଟେ ଦେଇଛି, ଛୋଟ ପ୍ରୋବ୍ଲେମଟିଏ, ବହୁତ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ଦେଇଛି ଗୋଟେ। ଗୋଟେ ଶ୍ରେଣୀରେ ପିଲାମାନେ ମୋଟ କେତେ ଥିଲେ ନା 45 ଜଣ ଶିକ୍ଷାର୍ଥୀ ଥିଲେ। ଠିକ୍ ଅଛି, ଟୋଟାଲ୍ ଥିଲେ କେତେ? 45 ଜଣ। ସେଥିରୁ 15 ଜଣ ଥିଲେ ପିଲାମାନେ ଗାର୍ଲସ। ତ ବଏଜ୍ କେତେ ହେଇଯିବେ? ବଏଜ୍ ହେଇଗଲେ ଆପଣଙ୍କର 30 ଜଣ, ହଁ ନା ନାହିଁ? 45ରୁ 15 ଗାର୍ଲସ, ତ ବଏଜ୍ ହେଇଯିବେ 30 ଜଣ। ଆଉ କ'ଣ କହିଲା ନା ପିଲାମାନେ ନା ବାଳିକାମାନଙ୍କର ହାରାହାରି ଓଜନ କେତେ ଥିଲା ନା 45 କେଜି। ଠିକ୍ ଅଛି, 45 କେଜି ଥିଲା ଆପଣଙ୍କର ହାରାହାରି ଓଜନ। ଆଉ ବାଳକମାନଙ୍କର ହାରାହାରି ଓଜନ କେତେ ଥିଲା ନା 40 କିଲୋଗ୍ରାମ। ଠିକ୍ ଅଛି, 40 କେଜି ଥିଲା। ତ ତେଣୁ ସେ କ'ଣ କହିଲେ ନା ସମସ୍ତ ଶିକ୍ଷାର୍ଥୀଙ୍କର ହାରାହାରି ଓଜନ କେତେ? ତ ପୁଅ ଝିଅ ଦୁଇଟା ଯାକ ମିଶିକି ତାଙ୍କର ହାରାହାରି ଓଜନ କେତେ ହେବ ଦେଖିବା। ଦେଖ, ଫାଷ୍ଟ ଆମକୁ ଗିଭେନ୍ କ'ଣ କ'ଣ ଦେଇଛି ପିଲାମାନେ? ଗିଭେନ୍ ଦେଇଛି ଆମର ଟୋଟାଲ ଦେଇଛି କେତେ? 45 ଜଣ। ଗାର୍ଲସ ଆମକୁ ଦେଇଦେଇଛି କେତେ? 15 ଜଣ। ତ ଆମେ ବଏଜ୍ କାଢ଼ିପାରିବା। 45ରୁ ଯଦି 15 ଆମେ ମାଇନସ୍ କରିଦେବା, ବଏଜ୍ ବାହାରି ପଡ଼ିବ। ବଏଜ୍ ଅଛନ୍ତି 30 ଜଣ। ତ ଗାର୍ଲସ ମାନଙ୍କର ଏଭରେଜ ୱେଟ୍ କେତେ କହିଲା ପିଲାମାନେ କେତେ ନା 45 କେଜି, ହଁ ନା ନାହିଁ? ତ ତାଙ୍କର ଟୋଟାଲ ଏଜ୍ କେତେ ହେଇଯିବ? ଟୋଟାଲ ୱେଟ୍ କେତେ ହେଇଯିବ? ଟୋଟାଲ ୱେଟ୍ ତାଙ୍କର ହେଇଗଲା ନା ପିଲାମାନେ 45 ଇଣ୍ଟୁ 15, 15 ଜଣ ଅଛନ୍ତି, ତାଙ୍କର ଯଦି ଏଭାରେଜ୍ ଅଛି ଯଦି 45, ଆମେ ଇଣ୍ଟୁ କରିଦେଲେ ପାଇଯିବା। କେତେ ହେବ? 15 ଇଣ୍ଟୁ 45 ଇଏ ହେଇଗଲା ପିଲାମାନେ 675 ହେଲା। ଏତିକି କେଜି ହେଇଗଲା ତାଙ୍କର ଟୋଟାଲ ଗାର୍ଲସ ମାନଙ୍କର। ଦେନ୍ ଠିକ୍ ସେପରି ବଏଜ୍ର କ'ଣ କହିଲା ପିଲାମାନେ? ବଏଜ୍ର ଏଭାରେଜ୍ କେତେ କହିଲା? ବଏଜ୍ର ଏଭାରେଜ୍ କହିଲା 40 କେଜି। ଟୋଟାଲ ବଏଜ୍ କେତେ ଅଛନ୍ତି? ଟୋଟାଲ ବଏଜ୍ ଅଛନ୍ତି 30 ଜଣ। ତ ତାଙ୍କର ଟୋଟାଲ ୱେଟ୍ କେତେ ହେଇଯିବ ନା 40 ଇଣ୍ଟୁ 30, 1200 କେଜି। ବୁଝିଲା? ଗାର୍ଲସ ମାନଙ୍କର କେତେ? 675 କେଜି, ବଏଜ୍ ମାନଙ୍କର 1200 କେଜି। ଏବେ ଆମେ ମୋଟ କାଢ଼ିପାରିବା। ମୋଟ କେମିତି କାଢ଼ିବା? Boys plus girls equal to କେତେ ଜଣ ଅଛନ୍ତି? 45 ଜଣ ଅଛନ୍ତି ଏବଂ ତାଙ୍କର ଟୋଟାଲ ଓଜନ କେତେ ହେଇଗଲା? ଟୋଟାଲ ଓଜନ ହେଇଗଲା 675 ପ୍ଲସ୍ 1200 କେଜି, ହଁ ନା ନାହିଁ? ମିଶାଇ ଦେଲେ କେତେ ହେଇଯିବ ନା ପିଲାମାନେ? ନା 1875 କେଜି ହେବ। 1875 କେଜି ହେବ। ତ ଆମେ ଯେତେବେଳେ 1875ଟା କେତେ 45 ଡିଭାଇଡ଼ କରିଦେବା, 45 ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ତ ପିଲାମାନେ, ଇଏ ଆପଣଙ୍କର କଟିକି ହେଇଯିବ କେତେ ନା 41.66 ହେଲା। 66 ଏଇଟା କଣ୍ଟିନ୍ୟୁ ଅଛି, ତ 41.66 ଦେଖିବା। 41.66, ଅପସନ୍ ଏରେ ଅଛି ଆପଣଙ୍କର 41.66। ବୁଝିପାରିଲେ? ବୁଝିପାରିଲେ କେମିତି ହେଲା? ଦେଖ, ଏଇଠି ପ୍ରଥମେ ଆମେ କ'ଣ ଆମକୁ ଗାର୍ଲସ ଦେଇଛି 45 ଜଣ, ସରି, ଟୋଟାଲ ଦେଇଛି 45 ଜଣ, ଗାର୍ଲସ 15 ଜଣ, ତ ବଏଜ୍ ହେଇଗଲେ 30 ଜଣ। ତ ପ୍ରଥମେ ଆମେ ଗାର୍ଲସର ଟୋଟାଲ ୱେଟ୍ ବାହାର କରିଦେବା, ଦେନ୍ ବଏଜ୍ର ଟୋଟାଲ ୱେଟ୍ ବାହାର କରିଦେବା, ତାପରେ ଆମେ ତାକୁ ମିଶେଇକି ଡିଭାଇଡ଼ କରିଦେବା ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଠିକ୍ ଅଛି ପିଲାମାନେ? ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ କରିଦିଅ। ଚ୍ୟାନେଲକୁ ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କର, କାରଣ ଆଗକୁ ଅନେକ ଗୁଡ଼ିଏ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଆସିବାର ଅଛି। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ପସନ୍ଦ ଆସୁଛି ଗୋଟେ ଗୋଟେ ଲାଇକ୍ କରିଦିଅ। ଦେନ୍ ଆମେ ଯିବା ନେକ୍ସଟ। ନେକ୍ସଟ କେତେ? 19 ନମ୍ବର। 19 ନମ୍ବର କହିଲା, ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଠିକ୍ ଅଛି। Repetition strengthen the concentration between the stimulus and response. What laws of learning is based upon? ଠିକ୍ ଅଛି। Readiness, practice, effect and use. କେଉଁଟା ପିଲାମାନେ, କେଉଁଟା ହେବ? ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅଭ୍ୟାସ। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। କେତେ ନମ୍ବର? 19ର ଅପସନ୍ ବି। ଦେନ୍ ଆମେ ଯିବା 20 ନମ୍ବର। କ'ଣ କହିଲା? କେଉଁଟି ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? Which is not related with the objective of motives? କେଉଁଟା ପିଲାମାନେ? ନା ଆଚରଣରେ ପୁନର୍ବଳ ସୃଷ୍ଟି କରିବା, ଆଚରଣରେ ସ୍ଥାୟିତ୍ୱ ଆଣିବା, ଆଚରଣକୁ ଉଦ୍ଦୀପିତ କରିବା ଏବଂ ଆଚରଣକୁ ସକ୍ରିୟ କରିବା। କେଉଁଟା ନା 20ର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ answer, to stabilize the behaviour. Option B ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 20 ନମ୍ବର। କ୍ଲିୟର? ଦେନ୍ ଆମେ ଯିବା 21। 21 କ'ଣ କହିଲା? ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ କହୁଛି। ହେଲା। Which is not reflected in the three dimensional blueprint? କେଉଁଟା? ବିଷୟବସ୍ତୁ ଜଟିଳତା, ଶିକ୍ଷଣ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ। କେଉଁଟା ହେବ ପିଲାମାନେ? ନା ଆପଣଙ୍କର ଜଟିଳତା ନଥାଏ, ଡିଫିକଲ୍ଟି ଲେଭେଲ୍ ନଥାଏ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 21ର। ଦେନ୍ ଆମେ ଯିବା 22। କ'ଣ କହିଛି? 22 କହିଲା, କେଉଁ ଯୋଡ଼ିଟି ପରସ୍ପର ସମ୍ପର୍କିତ ନୁହନ୍ତି କହୁଛି। ହେଲା। Which pair is not correctly matched? ପରିବେଶ ଶାରୀରିକ ବିକାଶ, ପରିପକ୍ୱନ ବୌଦ୍ଧିକ ବିକାଶ, ପରିବେଷ୍ଟନୀ ସାମାଜିକ ବିକାଶ, ପରିପକ୍ୱନ ଆବେଗିକ ବିକାଶ। ତାମାନେ ମେଚୁରେସନ୍ କ'ଣ ଇମୋସନାଲ ଡେଭଲପମେଣ୍ଟ ଠିକ୍ ଅଛି, ସରାଉଣ୍ଡିଂ ସୋସିଆଲ ଡେଭଲପମେଣ୍ଟ ଠିକ୍ ଅଛି, ମ୍ୟାଚୁରେସନ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଠିକ୍ ଅଛି, କିନ୍ତୁ ଏନଭାରମେଣ୍ଟ ଫିଜିକାଲ ଡେଭଲପମେଣ୍ଟ ହେବ ନାହିଁ। ହେଲା। ଅପସନ୍ ଏ ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍ 22 ନମ୍ବରର। ଯିବା ଆମେ 23 କ'ଣ କହିଛି? 23 କହିଲା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକେନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? At what stage of intellectual development of child does the egocentric thinking develop? ଠିକ୍ ଅଛି। ଇଗୋସେଣ୍ଟ୍ରିକ୍ କେବେ ପିଲାମାନେ ଡେଭଲପ୍ ହେଇଥାଏ? Sensory motor, pre operational motor, concrete operational ଏବଂ ଫର୍ମାଲ ଅପରେସନାଲ। କେଉଁଥିରେ ହେବ ନା ପିଲାମାନେ, ପ୍ରି ଅପରେସନାଲରେ ହେବ। ବୁଝିହେଲା? ଆମେ ସେନ୍ସରି ମୋଟରକୁ କ'ଣ କହିବା? ଇନଫାନ୍ସି କହିବା। ମୁଁ କେତେଥର ଡିସ୍କସନ୍ କରିସାରିଲିଣି ଏ ସେମ୍ ଜିନିଷ। ଦେନ୍ କ'ଣ ପ୍ରି ଅପରେସନାଲକୁ ଆମେ କହିବା କ'ଣ? ପ୍ରି ଚାଇଲ୍ଡହୁଡ଼, ହଁ ନା ନାହିଁ? ଦେନ୍ କଂକ୍ରିଟକୁ କହିବା ଲେଟର ଚାଇଲ୍ଡହୁଡ଼, ଦେନ୍ ଫର୍ମାଲକୁ କହିବା ଆଡଲସେନ୍ସ। ତ ଇଏ ହେଇଗଲା ଆପଣଙ୍କର କେତେ ନା 2ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ହେଲା। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍ 23 ନମ୍ବରର। ଦେନ୍ ଆମେ ଯିବା 24। 24 କ'ଣ କହିଲା? କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ତାମାନେ from which stage does the development of the child begin? Prenatal ପିଲାମାନେ, ଠିକ୍ ଅଛି। ପ୍ରିନାଟାଲ ମାନେ କ'ଣ? ଭ୍ରୂଣ ସୃଷ୍ଟି ସରୁ ଆମର କ'ଣ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ, ହେଲା। ପୋଷ୍ଟ ନାଟାଲ ନୁହଁ, ଇନଫାନ୍ସି ନୁହଁ, ଚାଇଲ୍ଡହୁଡ଼ ମଧ୍ୟ ନୁହଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 24 ନମ୍ବର। ଯିବା ଆମେ 25 ନମ୍ବର କ'ଣ କହିଲା? 25 ପିଲାମାନେ କହିଲା କ'ଣ? ଦୁଇଟା ସେଣ୍ଟେନ୍ସ ଦେଇଛି, ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଠିକ୍ କେଉଁଟା ଭୁଲ ସେ କହିଛି, ହେଲା। ମୂଲ୍ୟାୟନ ପରିମାପ କ'ଣ? ମୂଲ୍ୟାୟନ ପରିମାପନ ଉପରେ ଆଧାରିତ। Evaluation is based on measurement, ଠିକ୍ ଅଛି, ହଁ ନା? Evaluation is quantitative but measurement is qualitative. ଏଇଟା ପିଲାମାନେ ଭୁଲ ଅଛି। ତ one is correct, second it is wrong. ତ 25ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। 26 ନମ୍ବର କହିଲା, ତଥ୍ୟ ବିତରଣ ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ? What does the lowest and the highest score of the distribution indicate? କ'ଣ ପିଲାମାନେ ଦେଖ, ହାଏଷ୍ଟ ଆଉ ଲୋଏଷ୍ଟ କ'ଣ ସୂଚାଇଥାଏ ନା highest range and lowest range, ଠିକ୍ ଅଛି। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ ଆପଣଙ୍କର। କେତେ? 26 ନମ୍ବର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 27 ନମ୍ବର କ'ଣ କହିଛି। 27 ନମ୍ବର କହିଲା, ମାନକ ପରୀକ୍ଷଣର କେଉଁ ଗୁଣାବଳୀ ଗୁଡ଼ିକ ଥାଏ? ଠିକ୍ ଅଛି। What qualities do a standardized test have? ଗୋଟା ପିଲାମାନେ validity, reliability, usability, reliability, flexibility, validity, usability, objectivity ଏବଂ ରିଲାଏବିଲିଟି। ଆଉ ଲାଷ୍ଟ ଆମର ଦେଲା ଭ୍ୟାଲିଡିଟି, ଫ୍ଲେକ୍ସିବିଲିଟି ଆଣ୍ଡ ୟୁଜାବିଲିଟି। ତ 27 ନମ୍ବରର ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜାବିଲିଟି, ଠିକ୍ ଅଛି। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୈଧତା, ବିଶ୍ୱସନୀୟତା ଏବଂ ଉପଯୋଗିତା। ଦେନ୍ ନେକ୍ସଟ ଆମେ ଯିବା 28 ନମ୍ବର। 28 ନମ୍ବର କ'ଣ କହିଲା ନା 28 ନମ୍ବର କହୁଛି, କେଉଁ ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? Which is not a quality of a standard text book? Flexibility, need base, utility ଏବଂ ଇଣ୍ଡିଭିଜୁଆଲ ବେସ୍। କେଉଁଟା ନୁହେଁ କହିଛି ନା ପିଲାମାନେ, ହଁ ନା? Not a quality of standardized book. ତ 28 ନମ୍ବର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଇଣ୍ଡିଭିଜୁଆଲ ବେସ୍ଡ, ଠିକ୍ ଅଛି। ବ୍ୟକ୍ତିଭିତ୍ତିକ ହେବ ନାହିଁ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 29। 29 କହିଲା କ'ଣ ପିଲାମାନେ ନା ଏକ ବିତରଣର ମାଧ୍ୟମାନ ମଧ୍ୟମା ଯଥାକ୍ରମେ କେତେ? ମାଧ୍ୟମାନ ଦେଲା 25 ଆଉ 45 ଦେଲା ମଧ୍ୟମା, ଯେଉଁଟାକି କ'ଣ ମିନ୍ ଦେଲା 50 ଏବଂ ମିଡ଼ିଆନ୍ ଦେଲା 45। ତ ଆମକୁ କ'ଣ ମାଗିଛି? ମୋଡ଼ ମାଗିଛି। ମୁଁ କ'ଣ କହିଥିଲି ମୋର ମନେ ଅଛି ନା ନାହିଁ? ସୂତ୍ର ମନେ ଅଛି? ପୂର୍ବରୁ ଆମେ ଯେଉଁ ଡିସ୍କସନ୍ କରିଥିଲେ ମୁଁ କହିଥିଲି mode equal to 3 median minus 2 mean, ହେଲା। ଏଇଟା ଆପଣଙ୍କର ଗୋଟେ ସୂତ୍ର ଅଛି। ତା ସହିତ ଆଉ କ'ଣ, ଏଟାକୁ ଆମେ ଯଦି କନଭର୍ଟ କରିବା, 3 median equal to mode plus 2 mean ହେବ। ଦେଖ, ମିଡ଼ିଆନ୍ ଯଦି ଆପଣମାନେ ପାଇଥିବ କ'ଣ ଦେଇଥିବ, ମୋଡ୍ କିମ୍ବା ମିନ୍ ଯଦି ମାଗିଥିବ, ଏଇ ଫର୍ମୁଲା ଆପଣମାନେ ପୁଟ୍ କରିପାରିବେ, ହେଲା। ଆଉ ଯଦି ମୋଡ୍ ମାଗିଥିବ, ମିଡ଼ିଆନ୍ ଏବଂ ମିନ୍ ଦେଇଥିବ, ଏଇଟା ପୁଟ୍ କରିପାରିବେ। ଆଉ ଗୋଟେ କ'ଣ ରହିଲା ପିଲାମାନେ ନା median equal to mode plus 2 mean divided by 2, ଠିକ୍ ଅଛି। ଇଏ ରହିଲା ଆଉ ଗୋଟେ ଆପଣଙ୍କର, ହେଲା। ତ ମିନ୍ ଯଦି ଆମେ କାଢ଼ିବା, ଏଥିରୁ ମିନ୍ ଯଦି ଆମେ କାଢ଼ିବା କ'ଣ ହେବ ନା ପିଲାମାନେ, କ'ଣ ହେବ? ମିନ୍ ଯଦି କାଢ଼ିବା, 3 median minus mode divided by 2, ହେଲା। ତ ଆମକୁ ଆଜି କ୍ୱେଶ୍ଚିନ୍ରେ କ'ଣ ଦେଇଛି? କ୍ୱେଶ୍ଚିନ୍ରେ ଆମକୁ ଦେଇଦେଇଛି ମିନ୍ ଏବଂ ମିଡ଼ିଆନ୍ ଦେଇଦେଇଛି ପଚାରିଛି ମୋଡ୍। ଠିକ୍ ଅଛି, ପଚାରିଛି ଆମକୁ ମୋଡ୍। ତ ମୋଡ୍ର ସୂତ୍ର କ'ଣ ଥିଲା? ମିନ୍ ଏବଂ ମିଡ଼ିଆନ୍ ଦେଇଥିଲେ। ମୋଡ୍ର ସୂତ୍ର କ'ଣ ଥିଲା ନା 3 median minus 2 mean ଥିଲା। ଏଇଟା ଥିଲା ଟି। ତ ଆମକୁ ଦେଇଦେଇଛି 3 into 45 minus 2 into 50। ବୁଝିଲା? 3 ଇଣ୍ଟୁ 45 କେତେ ହେଇଯିବ ନା 135 minus 100 equal to 35 ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା କେଉଁଥିରେ ଅଛି 35। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାମାନେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲା? କେଉଁ ପରୀକ୍ଷଣ ଦ୍ୱାରା ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? Which test is used to identify the gifted learner? Gifted ଲର୍ଣ୍ଣରଙ୍କ ପାଇଁ କ'ଣ ପିଲାମାନେ? ଇଣ୍ଟେଲିଜେନ୍ସ ଟେଷ୍ଟ ନିହାତି ଭାବରେ ହେବ, ଆଚିଭମେଣ୍ଟ ଟେଷ୍ଟ ହେବ, ଟିଚର ମେଡ୍ ଟେଷ୍ଟ ହେବ। ତ ଅଲ୍ ଅଫ୍ this ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଉପରୋକ୍ତ ସମସ୍ତ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 30 ନମ୍ବରର। ବୁଝିଲା ପିଲାମାନେ? ଏଠାରେ ଆମେ କ'ଣ କଲେ? ଏବେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। କାହାର? ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 2016 ମସିହା ଫାଷ୍ଟ ପେପର 2ର। ବୁଝିଲା? ପ୍ରିଭିୟସ୍ ଇୟର୍ର ଆଉ ଅନେକ ଗୁଡ଼ିଏ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ନହେଲେ ଲିଙ୍କରେ ମଧ୍ୟ ପାଇଯିବେ। ମୁଁ ଲିଙ୍କ ଗୁଡ଼ାକ କ'ଣ ଡେସ୍କ୍ରିପସନ୍ରେ ଲିଙ୍କ ଗୁଡ଼ାକ ମଧ୍ୟ ଦେଇଦେବି। ପୁଣି ଆଉ ଗୋଟେ କ୍ଲାସ୍ରେ, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଆଜି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଲାଇକ୍ ଗୋଟେ ଗୋଟେ କରିଦିଅ ଯଦି ପସନ୍ଦ ଆସିଲା, ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ। ପୁଣି ଦେଖା ହେବା ପିଲାମାନେ ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, take care.